୨୦୧୯ ଠାରୁ ୨୦୨୪ରେ ବିଜେପିର ବିଶାଳ ବିଜୟ। ଏକଜିଟ୍ ପୋଲ୍‌ରେ ୩୭୦ ପାର କଲା ବିଜେପି। କେହି କେହି ୩୯୦ ପାର ମଧ୍ୟ ଦେଖାଉଛନ୍ତି। ସବୁ ଅପେକ୍ଷାର ଅନ୍ତ ଘଟିଛି। ଯାହାକୁ ସମସ୍ତଙ୍କର ଅପେକ୍ଷା ଥିଲା, ତାହା ଏବେ ପୁରା ଭାରତ ସାମ୍ନାରେ। ଜୁନ୍ ୪ ତାରିଖରେ ନିର୍ବାଚନର ଫଳ କ'ଣ ହେବ, ତାହା ଜଣାପଡ଼ିଯାଇଛି। ୨୦୨୪ ସାଧାରଣ ନିର୍ବାଚନରେ ବିଜେପିର ବିଜୟ ୩୭୦ ପାର ହେବ ବୋଲି ଏକଜିଟ୍ ପୋଲ୍‌ରେ ଜଣାପଡ଼ିଯାଇଛି। ୨୦୧୯ରେ ଯେତିକି ଆସନରେ ବିଜୟ ହୋଇଥିଲା ବିଜେପି, ତାଠାରୁ ଅଧିକ ଆସନରେ ବିଜୟ ହାସଲ କରିବାକୁ ଯାଉଛି ବିଜେପି। ହେଲେ ବିଜେପିର ଯେଉଁ ୪୦୦ ପାରର ଆଶା ଥିଲା, ତାହା ପୂରଣ ହୋଇନାହିଁ। ୪୦୦ ତଳେ ରହିଛି ବିଜେପି। ଯଦି ଏକଜିଟ୍ ପୋଲ୍ ଏକ୍ଜାକ୍ଟ ହୁଏ, ତେବେ ବିଜେପି ୪୦୦ ପାର କରିବା ପାଇଁ ଚେଷ୍ଟା କରିବ। ଅନ୍ୟ ଚିହ୍ନମାନଙ୍କରେ ଜିତିଥିବା ଆସନକୁ ନିଜ ଅଧୀନକୁ ନେବାକୁ ଚେଷ୍ଟା କରିବ ବିଜେପି। ଏକଜିଟ୍ ପୋଲ୍ କିଛି ଏମିତି କହୁଛି। ରିପବ୍ଲିକ୍ ଟିଭିର ପିଏମ୍ଏଆର୍କ୍ୟୁ ସର୍ଭେ କହୁଛି, ଏଥର କେନ୍ଦ୍ରରେ ବିଜେପି ୩୫୯ ଆସନରେ ସରକାର ଗଠନ କରିବାକୁ ଯାଉଛି। ସେହିଭଳି କଂଗ୍ରେସକୁ ୧୫୪ ଆସନ ମିଳିବାକୁ ଯାଉଥିବା ବେଳେ ଅଦର୍ସକୁ ମିଳିବ ୩୦ ଆସନ। ଇଣ୍ଡିଆ ନ୍ୟୁଜ୍ର ଡି ଡାଇନାମିକ୍ ଅନୁସାରେ ବିଜେପିକୁ ୩୭୧ ଆସନ ମିଳିବାକୁ ଥିବାବେଳେ କଂଗ୍ରେସକୁ ୧୨୫ ଏବଂ ଅନ୍ୟ ଖାତାରେ ୪୭ ନମ୍ବର ମିଳିବାକୁ ଯାଉଛି। ତେବେ ଜନ୍ କି ବାତ୍ର ସର୍ଭେ ମଧ୍ୟ କିଛି ଏମିତି କହୁଛି। ତେବେ ଯଦି ଜନ୍ କି ବାତ୍ର ସର୍ଭେକୁ ଦେଖିବା, ବିଜେପିକୁ ୩୬୨ରୁ ୩୯୨ ମଧ୍ୟରେ ଆସନ ମିଳିବାକୁ ଯାଉଛି। କଂଗ୍ରେସକୁ ୧୪୧ରୁ ୧୬୧ ଏବଂ ଅନ୍ୟକୁ ୧୦ରୁ ୨୦ଟି ଆସନ ମିଳିବାକୁ ଯାଉଛି। ସେହିଭଳି ରିପବ୍ଲିକ୍ ମାଟ୍ରିଜର ଆକଳନ କହୁଛି ଯେ ବିଜେପି ୩୫୩ରୁ ୩୬୮ ଆସନରେ ସରକାର ଗଠନ କରିବ ଭାରତରେ। କଂଗ୍ରେସ ୧୧୮ରୁ ୧୩୩ ଆସନ ପାଇବ। ସେପଟେ ଅନ୍ୟ ଖାତାକୁ ଯିବ ୪୩ରୁ ୪୮ଟି ଆସନ। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାର ମଧ୍ୟ ଏକଜିଟ୍ ପୋଲ୍ ଆସିସାରିଛି। ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ ଲୋକସଭା ଆସନରେ ବିଜେପିକୁ ୧୫ରୁ ୧୭ ଆସନ ମିଳିବାକୁ ଯାଉଥିବା ବେଳେ ବିଜେଡିକୁ ୪ରୁ ୬ ଏବଂ କଂଗ୍ରେସକୁ ମାତ୍ର ଗୋଟିଏ ଆସନ ମିଳିବାକୁ ଯାଉଛି ବୋଲି ଇଣ୍ଡିଆ ଟିଭି ଆକଳନ କରିଛି। ଯଦି ଏହିସବୁ ଆକଳନ ସତ ହୁଏ, ତେବେ ଏଥର କେନ୍ଦ୍ରରେ ବିଜେପିର ବିଶାଳ ବିଜୟ କରିବାକୁ ଯାଉଛି। ତେବେ ଏକଜିଟ୍ ପୋଲ୍ କ'ଣ, ଆପଣମାନେ ଏବେ ଭାବୁଥିବେ। ଏକଜିଟ୍ ପୋଲ୍ ହେଉଛି କିଛି ଜାତୀୟ ଗଣମାଧ୍ୟମ ସଂସ୍ଥାଙ୍କ ଦ୍ୱାରା ୨୦୨୪ ସାଧାରଣ ନିର୍ବାଚନକୁ ନେଇ ଏକ ସର୍ଭେ। କିଏ କେତେଟା ଆସନରେ ଜିତୁଛି, ତାହା ଆଗୁଆ ଆକଳନ କରି କହିଥାନ୍ତି ଗଣମାଧ୍ୟମ ସଂସ୍ଥାମାନେ, ଯାହା କିଛି ଅଂଶରେ ସଠିକ୍ ମଧ୍ୟ ପ୍ରମାଣିତ ହୁଏ। Bureau report, Odisha Bhaskar.